ଏକରେ ବିଜେଡି ଗୋଟିଏ ପାର୍ଟି, ଏତେ ବଡ ବିଶାଳକାୟ ପାର୍ଟି ଓଡ଼ିଶାରେ ଆପଣ ଦେଖିବେ, ଗୋଟେ ଆଞ୍ଚଳିକ ଦଳ ବୃହତ୍ତମ ଦଳ ଭାବରେ ଦେଶରେ ତାର ସ୍ୱତନ୍ତ୍ର ପରିଚୟ ଅଛି। 24 ବର୍ଷ ଶାସନ କରିଛି। ନବୀନ ବାବୁ ମୁଖ୍ୟ ବିରୋଧୀ ଦଳରେ ସଂଖ୍ୟାଧିକ ପରସେଣ୍ଟେଜ ଯିଏ ଶାସନ କରୁଛି ବିଜେପି, ତାଠୁ 1.5% ଭୋଟ ବିଜେଡି ପାଇଛି ଏବଂ 51 ଜଣ ବିଧାୟକଙ୍କୁ ନେଇକି ନବୀନ ବାବୁ ଓଡ଼ିଶାର ତାଙ୍କର ବିରୋଧୀ ଦଳ ଯାତ୍ରା ଆରମ୍ଭ କରିଛନ୍ତି। ଏବଂ ସେତେବେଳେ ବିଜେଡିର କୌଣସି ଭାଗ ଭାଗର ପ୍ରଶ୍ନ ନାହିଁ। ଆମେ ପାର୍ଟିଗତ ଭାବରେ, ମୁଁ ମେୟର ହେଇପାରେ, ମୋ ପାର୍ଟିର ରାଜ୍ୟ କୋଷାଧ୍ୟକ୍ଷ ଅଛି, ଆମେ ପାର୍ଟି ନେତୃତ୍ୱ ବା ବାରବାଟୀ କଟକର ସାଂଗଠନିକ ଦାୟିତ୍ୱରେ ବି ଅଛି। ସେପଟରେ ପ୍ରଫୁଲ୍ଲ ସିଂ ଜିଲ୍ଲା ସଭାପତି ଅଛନ୍ତି, ଆଉ ପାର୍ଟିର ମହିଳା ନେତ୍ରୀମାନେ ଅଛନ୍ତି, ପାର୍ଟିର ଯୁବ ଛାତ୍ର ନେତା ଅଛନ୍ତି, ଓଲ୍ଡ ସବୁ ଲିଡର ମାନେ। ଆମେ ଆଜି ବ୍ଲାଇଣ୍ଡ ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ପିଲାଙ୍କ ଯୋଉ ସ୍କୁଲ ଅଛି, ସେ ସ୍କୁଲରେ ଆମେ ନବୀନ ବାବୁଙ୍କର ଜନ୍ମଦିନ ସେମାନଙ୍କୁ ପାଳନ କରୁଥିଲୁ, ମହାସମାରୋହରେ ପାଳନ କରୁଥିଲୁ ଏବଂ ସବୁ ନେତୃବର୍ଗ, 200ରୁ ଉର୍ଦ୍ଧ୍ୱ ନେତୃବର୍ଗ ଥିଲେ, ପିଲାମାନେ ଥିଲେ। ନା, ଏଇଟା ସେ ତାଙ୍କର ବ୍ୟକ୍ତିଗତ, ତାଙ୍କର ସାଂସଦ ଭାବରେ ସେ ବି ତାଙ୍କର ଫଳ ବଣ୍ଟନ କରିଛନ୍ତି ବା କରିପାରିବେ। ଏଇଟା ଖାଲି ବିଜୁ ଜନତା ଦଳ ଭିତରେ ସୀମାବଦ୍ଧ ନାହିଁ। ନବୀନ ବାବୁକୁ ଭଲ ପାଉଥିବା ବହୁତ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ଅଛନ୍ତି, ସେମାନେ ବି ଜନ୍ମଦିନ ନବୀନ ବାବୁଙ୍କର ପାଳନ କରୁଛନ୍ତି। ଏଇଟା 79ତମ ଜନ୍ମଦିନ, ଜନ୍ମ ଜୟନ୍ତୀ। ନବୀନ ବାବୁଙ୍କୁ ଯୋଉମାନେ ଓଡ଼ିଶାର ବିକାଶକୁ ଚିନ୍ତା କରିଛନ୍ତି, ନବୀନ ବାବୁଙ୍କୁ ତାର ସମର୍ଥନ ସହଯୋଗ ଦେଇଛନ୍ତି, ସମସ୍ତେ ପାଳନ କରୁଛନ୍ତି। ବିଭାସ ଜଣେ ସାଂସଦ, ସିଏ ଗୋଟେ ହସ୍ପିଟାଲ ଗଲେ ଫଳ ବଣ୍ଟିଲେ, ଏଥିରେ ଅସୁବିଧା କଣ ଅଛି? ଏକରେ ତାଙ୍କ କାର୍ଯ୍ୟକ୍ରମ ସବୁ, ଆମ କାର୍ଯ୍ୟକ୍ରମ ଅଲଗା ଥିଲା। ସେ ଭୁବନେଶ୍ୱର ଥିଲେ, ସେ ଆସିକି ଗୋଟେ ହସ୍ପିଟାଲରେ ବାଣ୍ଟିଛନ୍ତି। ଆମର କିଛି ଅସୁବିଧା କଣ ଅଛି? ନବୀନ ବାବୁଙ୍କର ଯେତେ ଯିଏ କାର୍ଯ୍ୟକ୍ରମ କରିବ ସେତେ। ପାର୍ଟିଗତ କାର୍ଯ୍ୟକ୍ରମ ଆମର ଗୋଟେ ଜାଗାରେ ସେଠି ହଉଥିଲା, ଆମେ ସମସ୍ତେ। ଏଇଟା ଫାଟାଫାଟ। ବିଜୁ ଜନତା ଦଳ କୌଣସି ମୁହୂର୍ତ୍ତରେ, କୌଣସି ପ୍ରକାରରେ, କୌଣସି ଅବସ୍ଥାରେ ସେ ପ୍ରକାର ସ୍ଥିତି ବିଜୁ ଜନତା ଦଳ ନାହିଁ। ଗୋଟେ ଶୃଙ୍ଖଳିତ ପାର୍ଟି, ଆମେ ସମସ୍ତେ ଶୃଙ୍ଖଳିତ ଡୋରିରେ ବନ୍ଧା ହେଇକି ଅଛୁ। ଏମିତି ସିଏ ଜଣେ ସାଂସଦ, ଫଳ ବାଣ୍ଟି ପାରିବାର ସୁଯୋଗ ତାଙ୍କର ଅଧିକାରୀ ଅଛି, ସୁଯୋଗ ଅଛି ବା ସେ କରିପାରିବେ। କିନ୍ତୁ ପାର୍ଟିଗତ ଭାବରେ ଆଜି ଆମେ ସକାଳେ ଆଜି ଅନ୍ଧ ମୂକ ପିଲାମାନଙ୍କ, ଶୁଣନ୍ତୁ, ତାଙ୍କ ବକ୍ତବ୍ୟ ଉପରେ ଆମର ତାଙ୍କର ପିଓରଲି ବ୍ୟକ୍ତିଗତ ମନ୍ତବ୍ୟ। ତାଙ୍କର ବକ୍ତବ୍ୟ କେତେବେଳେ କୋଉ ସ୍ଥିତିରେ କଣ ଦିଅନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ସେ ସମ୍ପର୍କରେ କୌଣସି ପ୍ରକାର କମେଣ୍ଟ ଦିଉନି। ପାର୍ଟି ଅଛି, ପାର୍ଟି ସମୀକ୍ଷା କରୁଛି, ପାର୍ଟି ଗୋଟେ ଶୃଙ୍ଖଳାର ପାର୍ଟି ଅଛି, ପାର୍ଟି ଅନୁଧ୍ୟାନ କରୁଛି, ସେ ସମ୍ପର୍କରେ ପାର୍ଟି ନୀତିଗତ ଅବସ୍ଥାନ ନେବ। କିନ୍ତୁ ଆମେ ତାଙ୍କୁ ସବୁବେଳେ ନିମନ୍ତ୍ରଣ କରୁ। ଆମେ ପାର୍ଟି ଗୋଟିଏ। ଆଜି ନେତୃତ୍ୱ ସ୍ୱାଭାବିକ ଘଟଣାଚକ୍ରରେ ପରିବର୍ତ୍ତନ ହେଇଛି। ସମଗ୍ର ରାଜ୍ୟରେ ଜିଲ୍ଲା ସ୍ତରରୁ, ତଳ ସ୍ତରରୁ, ଉପର ସ୍ତରରୁ ବିଭିନ୍ନ କମିଟିରେ ପରିବର୍ତ୍ତନ ହେଇଛି। ନେତୃତ୍ୱ ସେ ନେଉଛନ୍ତି, ତାଙ୍କ ପ୍ରତି କୌଣସି ପ୍ରକାର ଅସୁବିଧା ହେବା କାହାର ନାହିଁ। ତେଣୁ ତାଙ୍କର ବକ୍ତବ୍ୟ ଏଟା ବ୍ୟକ୍ତିଗତ ବକ୍ତବ୍ୟ, ଆଉ ସେ ସବୁ ବିଭିନ୍ନ ପ୍ରକାର ସମୟରେ ତାଙ୍କର ବକ୍ତବ୍ୟ ଥାଏ। ସେଥିରେ ଆମର କୌଣସି ବା ଟୀକା ଟିପ୍ପଣୀ ଦେବାରେ ଆମର କୌଣସି ଅଭିପ୍ରାୟ ନାହିଁ ବା ସେ କଥା ରାଜ୍ୟ ପାର୍ଟି ସେ ସମ୍ପର୍କରେ ଅନୁଧ୍ୟାନ କରୁଛି।